କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା ହସ୍ପିଟାଲକୁ ବନ୍ଦ କରି ଦିଆଯିବା ଘଟଣାରେ ଅସନ୍ତୋଷ ପ୍ରକାଶ କରି 12 ଘଣ୍ଟିଆ ଜିଲ୍ଲା ବନ୍ଦ କରିଛି ମେଡିକାଲ ବଞ୍ଚାଅ କ୍ରିୟା ଅନୁଷ୍ଠାନ କମିଟି। ଚଞ୍ଚକତା କରି ଉଠାଇ ନେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏବେ ସହରାଞ୍ଚଳରେ ବସବାସ କରୁଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଭରସା ପାଲଟୁଛି 5 କିଲୋମିଟର ଦୂରରେ ଥିବା ନୂତନ ମେଡିକାଲ। ମେଡିକାଲ କଲେଜ ଦାବିରେ ଆନ୍ଦୋଳନ କରୁଥିବା ସହରର ସାଧାରଣ ଜନତା ଏବେ ପୂର୍ବରୁ ରହିଥିବା ସ୍ଥାନରେ ମେଡିକାଲକୁ ରଖିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିପାଇଁ ମେଡିକାଲ ବଞ୍ଚାଅ କ୍ରିୟା ଅନୁଷ୍ଠାନ କମିଟି ଗଢ଼ି ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ସହର ବନ୍ଦ କରିଛନ୍ତି। ଅପରପଟେ କିଛି ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନକୁ ଦୃଢ଼ ସମର୍ଥନ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ବଦଳାନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଏ ଆଜିର ଆନ୍ଦୋଳନ ବିଷୟରେ କ'ଣ କହିବେ?
ଏ ଆଜିର ଆନ୍ଦୋଳନ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନ। କୌଣସି ଦଳ ବା କୌଣସି ନେତା ପ୍ରୋତ୍ସାହନ ଦେଉନାହାନ୍ତି କି କୌଣସି ଦଳ ଡାକରା ଦେଉନି। କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ଅସ୍ମିତା, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ନେଇକି ଡାକରା ଦିଆଯାଇଛି। ସାଧାରଣ ଲୋକ ଆଜି ରାଜରାସ୍ତାକୁ ଆସିଛନ୍ତି। ଆପଣ ଏଠି ଯେକୌଣସି ଲୋକକୁ ପଚାରିବେ, ଜଣେ ସାଧାରଣ ଲୋକ, ତାର ମୁଖ୍ୟ କାରଣ ହେଉଛି କେନ୍ଦ୍ରାପଡ଼ାର ଯେତେବେଳେ ବିକାଶ କିଛି କହି କହିକି 25 ବର୍ଷ ପଳେଇଲା, ବିକାଶ କିଛି କରିପାରିଲେ ନାହିଁ। କେନ୍ଦ୍ରାପଡ଼ାର ଯେଉଁ ମେଡ଼ିକାଲ ଟିକକ ଥିଲା, ସେ ମେଡ଼ିକାଲଟାକୁ ଉଠେଇ ନେଇ ମହାକାଳପଡ଼ା ବର୍ଡ଼ରରେ ଥୋଇ।
ଆପଣ ପରିଚୟ ଦେବେ?
ସଲିମ ଖାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଖ୍ୟାଲଘୁ ସେଲର ଉପସଭାପତି।
କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ ବିକ୍ଷୋଭ?
କେନ୍ଦ୍ରାପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି, ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଅଛି, ତାର ପକ୍ଷରୁ ଆଜି କେନ୍ଦ୍ରାପଡ଼ା 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆଜି ସକାଳ 6ରୁ ଆସନ୍ତା କାଲି ସକାଳ 6ଟା ପର୍ଯ୍ୟନ୍ତ। ତାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରାପଡ଼ା ସହର ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ସହର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମ୍ୟୁନିସିପାଲିଟି ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ଏବଂ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ସହରରେ ଯେଉଁ ଖଡ଼ିଆଳରେ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତାକୁ ସରକାର ଚଞ୍ଚକତା କରି ଏଠୁ ଉଠେଇ ନେଇଯାଇଛନ୍ତି ମହାକାଳପଡ଼ା କନଷ୍ଟିଚୁଏନ୍ସି। ଏଠି କହିବା ପାଇଁ ଚାହୁଁଛି ଯେ କେନ୍ଦ୍ରାପଡ଼ା ସହରରେ ପାଖାପାଖି 65ରୁ 70 ହଜାର ଜନସାଧାରଣ ଏଠି ବସବାସ କରୁଛନ୍ତି ଏବଂ ସେହି ହସ୍ପିଟାଲ ସହିତ ପାଖାପାଖି କେନ୍ଦ୍ରାପଡ଼ାର ସହର ପାଖାପାଖି ପଞ୍ଚାୟତର 15ଟା ପଞ୍ଚାୟତର ଲୋକମାନେ ମଧ୍ୟ ସେଥିରେ ନିର୍ଭରଶୀଳ ଥିଲେ। କିନ୍ତୁ ଦୁଃଖର ସହ କହିବି, ସରକାର ଯେଉଁ ନିଷ୍ପତ୍ତି ନେଲେ, ଏଟା କାହା ସ୍ୱାର୍ଥରେ ନେଲେ, କାହାକୁ କାହା ସହିତ ଆଲୋଚନା କରିକି ନେଇଛନ୍ତି? ତ ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ, ଯେଉଁ କେନ୍ଦ୍ରାପଡ଼ା ସହରର ଯେଉଁ ହସ୍ପିଟାଲ ଥିଲା ତାକୁ ଫେରେଇ ଆଣନ୍ତୁ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁବେଳେ ଆମେ ଦାବି କରି ଆସୁଛୁ ରାଜ୍ୟ ସରକାର ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ମେଡିକାଲ କଲେଜ ଦିଆଯାଉ।
ଗଣେଶ୍ୱର ବେହେରା, ପୂର୍ବତନ।
ଆଜିର ଏ ବିକ୍ଷୋଭ ବିଷୟରେ କ'ଣ?
ସରକାରଙ୍କର ନିଦ ଭାଙ୍ଗୁ, ସରକାର କାନ ଖୋଲନ୍ତୁ, ଲୋକଙ୍କ କଥା ଶୁଣନ୍ତୁ। କ୍ରିୟାନୁଷ୍ଠାନ କମିଟି ଯେଉଁ ବନ୍ଦ ଡାକରା ଦେଇଛି, ବନ୍ଦ ଆଜି ସଫଳ ହେଇଛି, ଆକୁ ଅନୁଭବ କରନ୍ତୁ। ଏ ଆନ୍ଦୋଳନ ପ୍ରତି ଜନସମର୍ଥନର ଗଭୀରତା କେତେ ତାକୁ ବୁଝନ୍ତୁ। ଆନ୍ଦୋଳନକାରୀକି ଡାକନ୍ତୁ, ସମସ୍ୟାର ସମାଧାନ ପାଇଁ ଆଲୋଚନା କରି ବାଟ ଫିଟାନ୍ତୁ। ତା ନହେଲେ ଆହୁରି ଅଧିକ ଆନ୍ଦୋଳନ ବ୍ୟାପକ ହେବ, ସରକାର ପୁଣି ମାନେ ଅନୁତାପ କରିବେ। ବେଳହୁଁ ସାବଧାନ।
ହସ୍ପିଟାଲ ବଞ୍ଚାଅ କ୍ରିୟା ଅନୁଷ୍ଠାନର କମିଟି ସଦସ୍ୟ। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.